ଜୟଦେବ ନିର୍ବାଚନ ମଣ୍ଡଳୀ ୧୬ ନମ୍ବର ଜିଲ୍ଲା ପରିଷଦ ଜୋନ୍ରେ ଆୟୋଜିତ କର୍ମୀ ସମ୍ମିଳନୀ ପରିପ୍ରେକ୍ଷୀରେ ଜୟଦେବ ବିଜେଡି ନେତା କମଳ ପାତ୍ରଙ୍କ ନେତୃତ୍ୱରେ ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟ ଏବଂ ବିଧାୟକ ପ୍ରାର୍ଥୀ ନବକିଶୋର ମଲ୍ଲିକ ହଜାର ହଜାର ଦଳୀୟ କର୍ମୀଙ୍କ ସହ ଏକ ବିରାଟ ମୋଟରସାଇକେଲ ରାଲିରେ ବାହାରିଥିଲେ। ତେବେ ଶୋଭାଯାତ୍ରାରେ ଯାଇ ଜଗନ୍ନାଥପୁର ଗ୍ରାମ ପଞ୍ଚାୟତର ଓମ୍ଫେଡ୍ ପଡ଼ିଆରେ ଆୟୋଜିତ କର୍ମୀ ସମ୍ମିଳନୀରେ ଯୋଗ ଦେଇଥିଲେ। ଆଗାମୀ ନିର୍ବାଚନରେ ଯୋଡ଼ି ଶଙ୍ଖରେ ଭୋଟ ଦେଇ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରାଇବା ସହିତ ସାଂସଦ ପ୍ରାର୍ଥୀଙ୍କୁ ବିପୁଳ ସଂଖ୍ୟାରେ ଜିତାଇବା ପାଇଁ ସଂକଳ୍ପ ନେଇଥିଲେ। ଏହି ପ୍ରଚାର କାର୍ଯ୍ୟକ୍ରମରେ ଦୁଇ ପ୍ରାର୍ଥୀଙ୍କୁ ଗାଁ ଗାଁରେ ଭବ୍ୟ ସମ୍ବର୍ଦ୍ଧନା କରି ନବୀନ ପଟ୍ଟନାୟକ ଜିନ୍ଦାବାଦର ନାରା ଦେଇଥିଲେ।
ମୁଁ ମନ୍ମଥ ରାଉତରାୟ, ଆମ ଭୁବନେଶ୍ୱର ସାଂସଦ ପ୍ରାର୍ଥୀ, ବିଜେଡି ଶଙ୍ଖ, ଆଉ ସମସ୍ତେ ଆମ ବଡ଼ ଭାଇ ଚନ୍ଦନ ପାତ୍ର, ଆମ ବିଜେଡ଼ିର ବିଜୁ ଜନତା ଦଳ ବିଶାଳ ପରିବାର। ଇଏ ଯେଉଁ କୁହନ୍ତି ଏଇଟା ବଗିଚା, ଶ୍ରୀ ବିଜୁ ଜନତା ଦଳଙ୍କର ବଗିଚା। ଏଠି ସମସ୍ତେ ବଗିଚାର ସବୁ ମାଳି, ମହିଳା ହୁଅନ୍ତୁ କିମ୍ବା ପୁରୁଷ ହୁଅନ୍ତୁ, ସମସ୍ତେ ଏକଜୁଟ ହେଇ ଯେଉଁ ମାନେ ଭବ୍ୟ ଦୃଶ୍ୟ, ଭବ୍ୟ ମାନେ କାର୍ଯ୍ୟ ଭଳିଆ ଯେଉଁ ସ୍ୱାଗତ କରିକି ଆମକୁ ଏଠିକି ଆଣିଛନ୍ତି, ଆଉ ଯେଉଁ ପ୍ରତିଶ୍ରୁତି ଦେଲେ, ପ୍ରତିଶ୍ରୁତି କେହି ମାଗିନାହାନ୍ତି, ନବ ମଲ୍ଲିକ ବି ମାଗିନାହାନ୍ତି କି ମୁଁ ମାଗିନି। ଆମେ ଆଶୀର୍ବାଦ ପାଇଁକି ମାଗିଥିଲୁ, ଆଶୀର୍ବାଦ ଦିଅନ୍ତୁ, ଭରସା ରଖନ୍ତୁ। ଏଇ ଯେଉଁ ଶ୍ରୀ ନବୀନ ପଟ୍ଟନାୟକଙ୍କ ମାନେ ତାଙ୍କ ଡିସିସନକୁ, ସେ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଆମ ଦୁଇ ଜଣଙ୍କୁ ପ୍ରାର୍ଥୀ କରିଛନ୍ତି।
ଏହି କାର୍ଯ୍ୟକ୍ରମରେ ଦୁଇ ବ୍ଲକର ସଭାପତି, ଜିଲ୍ଲା ପରିଷଦ, ସରପଞ୍ଚ ପ୍ରମୁଖ ଉପସ୍ଥିତ ରହିଥିଲେ। ବହୁ ସଂଖ୍ୟାରେ ମହିଳା, ପୁରୁଷ ଓ ବୁଦ୍ଧିଜୀବୀମାନେ ଏଥିରେ ସାମିଲ ହୋଇଥିଲେ। ଶେଷରେ ସାଂସଦ ଓ ବିଧାୟକ ପ୍ରାର୍ଥୀମାନେ ଉପସ୍ଥିତ ମହିଳା ଓ ପୁରୁଷମାନଙ୍କୁ ଆଶୀର୍ବାଦ ଭିକ୍ଷା କରିଥିଲେ।
ଏହି କର୍ମୀ ସମ୍ମିଳନୀରେ ଆମର ଏଇ ଚାରିଗୋଟି ପଞ୍ଚାୟତ ଏଥିରେ ଅଛି। ଏ ଜୋନରେ ଜଗନ୍ନାଥପୁର, ବାଲିଅନ୍ତା, ବେଣୁପୁର, ବଇଁଚୁଆ, ଏହି ପଞ୍ଚାୟତର କର୍ମକର୍ତ୍ତା ଯେଉଁ ବିଜୁ ଜନତା ଦଳର ଅଛନ୍ତି, ସମସ୍ତେ ଏକଜୁଟ ହେଇ ଏଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ପୁନର୍ବାର କରିବା ପାଇଁ ଶପଥ ନେଇଥିଲେ। ଏଠାରେ ଆମର ଯେଉଁ ଜୟଦେବ ପାଇଁ ଆଶୀର୍ବାଦ ରହିଛି, ବଡ଼ ଭାଇ ସାଂସଦ ଆମର ପ୍ରାର୍ଥୀ ମନ୍ମଥ ରାଉତରାୟ ମହୋଦୟଙ୍କୁ ଆମେ ଏଠି ଶ୍ରଦ୍ଧାର ସହ ନିମନ୍ତ୍ରଣ ଥିଲା। ଏ ଜାଗାରେ ସମସ୍ତେ ଏକ ସ୍ୱରରେ, ଏକା ବାର୍ତ୍ତାରେ କିପରି ଭାବରେ ଏକତରଫା ଭୋଟ ହେବ ଜୟଦେବ ନିର୍ବାଚନ ମଣ୍ଡଳୀ ଏବଂ ସମସ୍ତ ନିର୍ବାଚନ ଠାରୁ ହାଏଷ୍ଟ ଭୋଟ, ମାର୍ଜିନ୍ ଭୋଟ ଏଠି ଦିଆଯିବ, ଆଉ ସର୍ବଶ୍ରେଷ୍ଠ କାର୍ଯ୍ୟ ସବୁଠାରୁ ଅଧିକ ଭୋଟ ରହିବ, ସେଥିପାଇଁ ଏ କର୍ମୀ ସମ୍ମିଳନୀରେ ସଂକଳ୍ପ ନେଇଥିଲେ।
ବାଲିପାଟଣାରୁ ସୁମିତ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.